ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ଡ୍ରୋନ୍ କିଣିବା ପାଇଁ ସରକାର ଦେବେ ଆର୍ଥିକ ସହାୟତା, ମାଗଣା ତାଲିମ। ଡ୍ରୋନ୍ କୃଷି କ୍ଷେତ୍ରରେ ଆଣିଛି ଏକ ବଡ଼ ପରିବର୍ତ୍ତନ। ଡ୍ରୋନ୍ ଚାଷୀଙ୍କୁ ପ୍ରଦାନ କରିଛି ନୂତନ ଜୀବନ। ଅଧିକ ସମୟ ଧରି ଚାଷ ଜମିରେ କାମ କରୁଥିବା ଚାଷୀଙ୍କୁ ମିଳିଛି ନୂଆ ଜୀବନ। କାରଣ ଚାଷୀ ସାର ପକାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ଯେଉଁ କାମ ପାଇଁ ଦିନ ଦିନ ସମୟ ଲାଗୁଥିଲା, ଆଜି ଚାଷୀ ସେହି କାମ ଖୁବ୍ ଅଳ୍ପ ସମୟରେ କରିପାରୁଛି। ନିକଟରେ ବିହାର ସରକାର ଚାଷୀଙ୍କ ପାଇଁ ଏକ ନୂତନ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଚାଷୀ ଅନେକ ସମସ୍ୟାରୁ ମୁକ୍ତ ହୋଇପାରିବେ। ରାଜ୍ୟରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ସରକାରୀ ସହାୟତା ପ୍ରଦାନ କରାଯିବ। ଚାଉଳ ଦୁର୍ନୀତିକୁ ନେଇ ଜୋରଦାର ତନାଘନା, ଆକ୍ସନ ମୋଡରେ ଗଣଶିକ୍ଷା ବିଭାଗ। ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତି ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାଉଳ ଦୁର୍ନୀତିକୁ ନେଇ ଜୋରଦାର ହୋଇଛି ତନାଘନା। ଚାଉଳ ଦୁର୍ନୀତିକୁ ନେଇ ଆକ୍ସନ ମୋଡରେ ଯୋଗାଣ ବିଭାଗ ଥିବାବେଳେ ଏବେ ମଧ୍ୟାହ୍ନ ଭୋଜନରେ ବି ଚାଉଳ ଦୁର୍ନୀତି କଥା ପଦାକୁ ଆସିଥିଲା, ଯାହାକୁ ଧରିଥିଲେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ଏନେଇ ସେ ଗଣଶିକ୍ଷା ବିଭାଗକୁ ଅବଗତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ଏବେ ଗଣଶିକ୍ଷା ବିଭାଗ ମଧ୍ୟ ଚାଉଳ ଦୁର୍ନୀତିକୁ ପରଦା ହଟାଇବା ପାଇଁ ତତ୍ପର ହୋଇଛନ୍ତି। ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଦିଙ୍କ ଜନ୍ମଦିନରୁ ସେବା ପକ୍ଷ ପାଳିବ ବିଜେପି, ରାଷ୍ଟ୍ରୀୟ ସମିତିର ସଦସ୍ୟ ହେଲେ ଅପରାଜିତା ଷଡ଼ଙ୍ଗୀ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ଧରି ଭାଜପା ପକ୍ଷରୁ ସେବା ପକ୍ଷ ପାଳନ କରାଯିବ। ଏଥିପାଇଁ ସମଗ୍ର ଦେଶର ବିଭିନ୍ନ ପ୍ରକାର ସେବା କାର୍ଯ୍ୟମାନ ଅନୁଷ୍ଠିତ ହେବ। ସେବା ପକ୍ଷ ଅବସରରେ 17ରେ ମୋଦିଙ୍କ ଜନ୍ମଦିନ, 25ରେ ପଣ୍ଡିତ ଦୀନଦୟାଲଜୀଙ୍କ ଜୟନ୍ତୀ ଏବଂ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ସେବା ପକ୍ଷ ପାଇଁ ରାଷ୍ଟ୍ରୀୟ ସମିତିର ସଦସ୍ୟ ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଷ୍ଟ୍ରୀୟ ସମିତିର ସଦସ୍ୟ ହେବା ପରେ ଅପରାଜିତା ଷଡ଼ଙ୍ଗୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେବା ପକ୍ଷରେ ବିଭିନ୍ନ କାର୍ଯ୍ୟକ୍ରମକୁ ଦଳର ସମସ୍ତ ଏମ୍ପି, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ନିର୍ବାଚିତ ପ୍ରତିନିଧିଙ୍କ ସହ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ପାଳନ କରିବାକୁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାର ପରିବର୍ତ୍ତନକୁ ନେଇ ଆରମ୍ଭ ହେଲା ମିଶନ ମୌସମ। ଆର୍ଟିଫିସିଆଲ ବର୍ଷାରେ ସୁଧୁରିବ ସହରାଞ୍ଚଳର ପାଣିପାଗ। ସାଧାରଣତନ୍ତ୍ର ଦିବସ ସମାରୋହ ହେଉ କିମ୍ବା ଅନ୍ୟ କୌଣସି ଆୟୋଜନ ସମୟରେ ବର୍ଷା କିପରି ନ ହେବ, ଏହାର ଚାବି ଏବେ ପାଣିପାଗ ବିଶେଷଜ୍ଞଙ୍କ ହାତରେ। ଯେତେବେଳେ ବର୍ଷାର ଆବଶ୍ୟକତା ପଡ଼ିବ, ସେତେବେଳେ ହିଁ ଆପଣ ଏହା ଉପରେ ମଧ୍ୟ ନିୟନ୍ତ୍ରଣ ରଖିପାରିବ। ସେହିଭଳି ବନ୍ୟା ସମୟରେ ସହରଗୁଡ଼ିକରେ ବର୍ଷା କିମ୍ବା କୁଆପଥର ମାଡ଼କୁ ରୋକାଯାଇପାରିବ। ଦେଶର ପାଣିପାଗ ବିଜ୍ଞାନୀମାନେ ଆଶା କରୁଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ସେମାନେ ଏତେ ପାରଦର୍ଶିତା ରହିବ ଯେ ସେମାନେ କେବଳ ବର୍ଷାର ଧାରା ବୃଦ୍ଧି କରିପାରିବେ ନାହିଁ, ବରଂ କେତେକ ଅଞ୍ଚଳରେ କୁଆପଥର ଏବଂ ବଜ୍ରପାତକୁ ମଧ୍ୟ ରୋକିପାରିବାରେ ସକ୍ଷମ ହେବେ। ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଆଜି 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 21ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜର ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। 16ରୁ ଚାଲିବ ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍। ରେଳ ମନ୍ତ୍ରାଳୟ ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍ର ଚଳାଚଳ ସମୟ ଜାରି କରିଛି। ଗୁଜରାଟର ଭୁଜ ଅହମ୍ମଦାବାଦ ମଧ୍ୟରେ ଚାଲିବ ଦେଶର ପ୍ରଥମ ବନ୍ଦେ ମେଟ୍ରୋ ଟ୍ରେନ୍। ଏହି ଟ୍ରେନ୍ ସପ୍ତାହରେ 6 ଦିନ ଚଳାଚଳ କରିବ। ସେପ୍ଟେମ୍ବର 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସେମି ହାଇସ୍ପିଡ୍ ଟ୍ରେନ୍ ପତାକା ଦେଖାଇ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍। ଯେତେବେଳେ ବି ଭାରତ ଏବଂ ପାକିସ୍ତାନ କ୍ରୀଡ଼ା କ୍ଷେତ୍ରରେ ମୁହାଁମୁହିଁ ହୁଅନ୍ତି, ଏହି ମ୍ୟାଚ୍ ଉପରେ ସମଗ୍ର ବିଶ୍ୱର ନଜର ଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ଦୁନିଆର ସବୁଠୁ ଅଧିକା ଦେଖାଯାଉଥିବା ମ୍ୟାଚ୍ ମଧ୍ୟରୁ ଅନ୍ୟତମ, କାରଣ ଏସବୁ ମ୍ୟାଚ୍ରେ ଉତ୍ତେଜନା ଶିଖରରେ ରହିଥାଏ। ଏହି କାରଣରୁ ଉଭୟ ଦେଶର ପ୍ରଶଂସକମାନେ ଉତ୍ସାହର ସହିତ ଏଭଳି ମ୍ୟାଚ୍ ପାଇଁ ଅପେକ୍ଷା କରିଥାନ୍ତି। ପୁଣି ଥରେ ଏହି ସୁଯୋଗ ଆସିଛି, ଯେତେବେଳେ ଖେଳ ପଡ଼ିଆରେ ଦୁଇ ଦେଶ ମଧ୍ୟରେ କଡ଼ା ଟକ୍କର। ଅର୍ଥାତ୍ ଆଜି ସେପ୍ଟେମ୍ବର 14ରେ ହେବାକୁ ଯାଉଛି। ଚୀନ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି 2024 ହକି ମ୍ୟାଚ୍ ଆୟୋଜିତ କରୁଛି, ଯେଉଁଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 8ରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ମ୍ୟାଚ୍ ରାଉଣ୍ଡ ରୋବିନ୍ ଆଧାରରେ ଖେଳାଯାଇଛି।
ପୋର୍ଟ ବ୍ଲେୟାର ନାଁ ପରିବର୍ତ୍ତନ କଲେ କେନ୍ଦ୍ର ସରକାର, ଜାଣନ୍ତୁ କାହିଁକି? ଭାରତ ସରକାର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟାରର ନାମ ପରିବର୍ତ୍ତନ କରିଛନ୍ତି। ସରକାର ପୋର୍ଟ ବ୍ଲେୟାରର ନାମକୁ ଶ୍ରୀ ବିଜୟପୁରମରେ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୃହମନ୍ତ୍ରୀ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶକୁ ଦାସତ୍ୱର ସମସ୍ତ ପ୍ରତୀକରୁ ମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଶୁକ୍ରବାର ଗୃହ ମନ୍ତ୍ରାଳୟ ପୋର୍ଟ ବ୍ଲେୟାରରୁ ଶ୍ରୀ ବିଜୟପୁରମ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଛି। କୂଟନୀତିର ବଡ଼ ବିଜୟ, ପୁଟିନଙ୍କୁ ଭେଟି କ'ଣ କହିଲେ ଅଜିତ ଡୋଭାଲ? ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗୁରୁବାର ରୁଷର ସେଣ୍ଟ ପିଟର୍ସବର୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ସେଠାରେ ସେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ୟୁକ୍ରେନର ଶାନ୍ତି ସ୍ଥାପନା ପ୍ରସଙ୍ଗରେ ପୁଟିନଙ୍କ ସହ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ପୁଟିନଙ୍କୁ ଦେଇଛନ୍ତି। ନିକଟରେ ମୋଦି କରିଥିବା ୟୁକ୍ରେନ ଗସ୍ତ ବାବଦରେ ମଧ୍ୟ ଡୋଭାଲ ପୁଟିନଙ୍କୁ ଜଣାଇଥିଲେ। ଏଥିସହ ପୁଟିନ ବ୍ରିକ୍ସ ଶିଖର ସମ୍ମିଳନୀ ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକର ପ୍ରସ୍ତାବ ରଖିଛନ୍ତି। ସୂତ୍ର ଅନୁସାରେ, ରୁଷ ୟୁକ୍ରେନ ବିବାଦର ସମାଧାନ ଲକ୍ଷ୍ୟ ନେଇ ଡୋଭାଲ ମସ୍କୋ ଗସ୍ତ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତି ଯୋଜନା ଧରି ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ଡୋଭାଲଙ୍କ ସହ ଆଲୋଚନା କରିବା ବେଳେ ପୁଟିନ ଆଶା ରଖିଛନ୍ତି ଯେ ଆସନ୍ତା ମାସରେ ରୁଷର କାଜାନରେ ହେବାକୁ ଥିବା ବ୍ରିକ୍ସ ଦେଶର ସମ୍ମିଳନୀରେ ମୋଦି ଯୋଗଦେବେ। ବବି ଦାସଙ୍କ ଚର୍ଚ୍ଚିତ କ୍ୱାର୍ଟରରେ ରହିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏକଦା ବିଜେଡି ସରକାରରେ ଦବଦବା ରହିଥିବା ପ୍ରଣବ ପ୍ରକାଶ ଦାସଙ୍କ ଚର୍ଚ୍ଚିତ କ୍ୱାର୍ଟରରେ ରହିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଜିଏ ବିଭାଗ ତାଙ୍କୁ ରାଜଭବନ ନିକଟରେ ଥିବା ଏହି କ୍ୱାର୍ଟରଟିରେ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି। ଫଳରେ ସେହି କ୍ୱାର୍ଟରରେ ଜିଏ ବିଭାଗ ରଙ୍ଗ ଦେବା ସହିତ ନୂଆ କାମ କରିବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ହସ୍ତାନ୍ତର କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୋଦି ଆଉ ଶାହା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024 ପାଇଁ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ଜାରି କରାଯାଇପାରେ। ଏଭଳି ପରିସ୍ଥିତିରେ ଏନ୍ଡିଏ ଏବଂ ଇଣ୍ଡି ମିଳିତ ମଞ୍ଚ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ବିଜେପି ମିଶନ 2024 ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଏବଂ ଏଥିରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମେତ ବହୁ ବଡ଼ ବଡ଼ ବିଜେପି ନେତାମାନେ ଝାଡ଼ଖଣ୍ଡ ଗସ୍ତ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ସେପ୍ଟେମ୍ବରରେ ଝାଡ଼ଖଣ୍ଡବାସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଉପହାର ଦେବେ। ତେଣୁ ଗୃହମନ୍ତ୍ରୀ ଅମିତ ଶାହା 21 ସେପ୍ଟେମ୍ବରରେ ପରିବର୍ତ୍ତନ ଯାତ୍ରାକୁ ସବୁଜ ପତାକା ଦେଖାଇବେ। ଡାକ୍ତରଙ୍କ ଧର୍ମଘଟରେ ପ୍ରାଣ ହରାଇଥିବା 29 ଜଣଙ୍କ ପରିବାରକୁ ସହାୟତା ଘୋଷଣା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଆରଜି ଟିକସ ପ୍ରସଙ୍ଗରେ କନିଷ୍ଠ ଡାକ୍ତରଙ୍କ ଧର୍ମଘଟ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଖରାପ ଭାବେ ପ୍ରଭାବିତ କରିଛି। ଏଥିରେ ଏପର୍ଯ୍ୟନ୍ତ 29 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 2ରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟରରେ ଲେଖିଛନ୍ତି, ଗତ କିଛି ଦିନ ଧରି କନିଷ୍ଠ ଡାକ୍ତରଙ୍କ ଧର୍ମଘଟ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ବହୁତ ଖରାପ ପ୍ରଭାବ ପକାଇଛି। ଦୁଃଖର ବିଷୟ ଯେ ଏହି କାରଣରୁ ଏପର୍ଯ୍ୟନ୍ତ 29 ଜଣଙ୍କର ମୃତ୍ୟୁ ଘଟିଛି। ଆମେ ଏହି ଶୋକସନ୍ତପ୍ତ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛୁ। ପ୍ରତ୍ୟେକ ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏହି ସମୟରେ ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱର ଆସି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ ସହ ଅନ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଶା ଇଞ୍ଜେକ୍ସନ ନେଇ ସଞ୍ଜୟଙ୍କଠାରୁ ସତ କୁହାଇବ ସିବିଆଇ, ଜାଣନ୍ତୁ କେମିତି ହେବ ଟେଷ୍ଟ। କୋଲକାତା ବଳାତ୍କାର ଓ ହତ୍ୟା ମାମଲାର ଫିଟିବ ଗୁମର। ଅଭିଯୁକ୍ତ ସଞ୍ଜୟ ରାୟଙ୍କ ହୋଇପାରେ ନାର୍କୋ ଟେଷ୍ଟ। ଏନେଇ ସିବିଆଇ ସୁପ୍ରିମକୋର୍ଟଙ୍କ ଠାରୁ ଅନୁମତି ଆଣିବ। ତେବେ ଏହା ପୂର୍ବରୁ ସଞ୍ଜୟଙ୍କ ପଲିଗ୍ରାଫ ଟେଷ୍ଟ ହୋଇସାରିଛି। ଏବେ ନାର୍କୋ ଟେଷ୍ଟ ଦ୍ୱାରା ସିବିଆଇ ସଞ୍ଜୟଙ୍କଠାରୁ ସତ ଉଗାଳିବ। ରାଷ୍ଟ୍ରପତିଙ୍କୁ ଆନ୍ଦୋଳନରତ ଡାକ୍ତରଙ୍କ ଚିଠି, ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଡାକ୍ତର ମୃତ୍ୟୁ ଘଟଣା ନେଇ ନ୍ୟାୟ ଦାବିରେ ମାସେ ହେଲାଣି ଆନ୍ଦୋଳନ ଜାରି ରହିଛି। ମମତା ବାନାର୍ଜୀଙ୍କ ସହ ଡାକ୍ତରଙ୍କ ଆଲୋଚନା ସମ୍ଭବ ହେଉନି।
ଆରଜି କର ହସ୍ପିଟାଲର ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଏହା ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତରଙ୍କ ଆଲୋଚନା ସମ୍ଭବ ହେଉନି ଓ ଅନ୍ୟପଟେ ନିଜ ଦାବିରେ ସେମାନେ ଅଟଳ ରହିଛନ୍ତି। ସ୍ଥିତି ଏଭଳି ହେଲାଣି କି ମମତା ଇସ୍ତଫା ଦେବାକୁ ରାଜି ଥିବା ଗତକାଲି କହିଥିଲେ। ତେବେ ରାଜ୍ୟ ସରକାରଙ୍କଠାରୁ କୌଣସି ସମାଧାନ ନ ମିଳିବାରୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୁନିୟର ଡାକ୍ତର। ସୂଚନା ଅନୁସାରେ 4 ପୃଷ୍ଠାର ଚିଠିକୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ପଠାଇଛନ୍ତି ଡାକ୍ତର। ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ଆସିବ କାମଧେନୁ ଯୋଜନା। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଓଡ଼ିଶାରେ ପଶୁ ସମ୍ପଦ ସହିତ ଦୁଗ୍ଧ ଉତ୍ପାଦନକୁ ଆଉ ଏକ ପାଦେ ଆଗେଇ ନେବା ପାଇଁ ସରକାର ଏହି ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ପାଇଁ ପ୍ରାୟ 1424 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ରାଜ୍ୟରେ ପଶୁ ସମ୍ପଦ କ୍ଷେତ୍ରରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିବ। ଚିକଚିକ୍ କରିବ ରାଜ୍ୟର ସମସ୍ତ ରାସ୍ତା, ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ପୂର୍ବରୁ କେବେ ଭୁବନେଶ୍ୱର କଟକ ରାସ୍ତା ମରାମତି ନେଇ ସମନ୍ୱୟ ବୈଠକ ବସିନଥିଲା। ଆମ ସରକାର ଆସିବା ପରେ ଗତକାଲି ପ୍ରଥମ ଥର ସମନ୍ୱୟ ବୈଠକ ବସିଛି। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ଲାଗି ନୂଆ ରାସ୍ତା ତିଆରି ଉପରେ ଆଲୋଚନା ହେବ। ଅନ୍ୟପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି, ଆଲୋଚନା ଫଳପ୍ରଦ ହୋଇଛି। ପୂଜା ପୂର୍ବରୁ ରାସ୍ତା ମରାମତି କାମ ସୁରୁଖୁରୁରେ ଶେଷ ହେବ।